2 ଶତାବ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 20 ବର୍ଷ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆଜି ଭୁଷୁଡ଼ି ପଡ଼ିଛି। ଆଜି ଓଡ଼ିଶାରେ ଆପଣ ଦେଖିବେ 66 ଭାଗ ସରକାରୀ ସ୍କୁଲରେ, 66 ଭାଗ ସରକାରଙ୍କର ପ୍ରାଥମିକ ବିଦ୍ୟାଳୟରେ ସେଠି 30 ଜଣଠୁ ଶିକ୍ଷକ, 30 ନୁହେଁ, ସେଠି 30 ଜଣ ଛାତ୍ରଙ୍କ ପାଇଁ ଜଣକରୁ କମ୍ ଶିକ୍ଷକ ଅଛନ୍ତି, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ପ୍ରଦତ୍ତ ଅଧିକାର ସାଧାରଣ ଓଡ଼ିଆ ଲୋକଙ୍କର ରାଜ୍ୟରେ ସୁରକ୍ଷିତ ନାହିଁ। ଇଏ ହେଉଛି ସରକାରଙ୍କ ଆମର ଆଜି ପ୍ରଶ୍ନ, ତୁମେ କୋଉଭଳି ଭାବରେ ଶିକ୍ଷା, ପ୍ରାଥମିକ ଶିକ୍ଷାକୁ ଗୋଟିଏ ପିଲା ତାର ଯେଉଁ ଅଧିକାର ଅଛି ତା ଅଧିକାରରୁ ତୁମେ ବଞ୍ଚିତ କରୁଛ। ଆପଣ 7% ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ, ୱାନ୍ ଟିଚର, 7% ସ୍କୁଲରେ ଗୋଟିଏ ଶିକ୍ଷକରେ ସ୍କୁଲ ଚାଲିଛି। 36,000 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାମଚଳା ପ୍ରଧାନ ଶିକ୍ଷକ ଅଛନ୍ତି। ଆପଣ ସ୍କୁଲ ଘରେ ବିଜୁଳି ନାହିଁ, ପଙ୍ଖା ନାହିଁ। ଯୋଉଠି ବିଜୁଳି ନାହିଁ ତ ପଙ୍ଖା ଚାଲିବ କ'ଣ, କମ୍ପ୍ୟୁଟର ଚାଲିବ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ଗତ 2 ଦିନ ତଳେ କେନ୍ଦ୍ର ସରକାରଙ୍କର ଅର୍ଥରେ ଚାଲୁଥିବା ଦୀର୍ଘ ଦିନରୁ ଯେଉଁ କମ୍ପ୍ୟୁଟର କୋଅର୍ଡିନେଟର ମାନେ ଶିକ୍ଷକ ଥିଲେ, ରାଜ୍ୟରେ 4000 ସ୍କୁଲରେ ଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ସରକାର ଏଇ MCC ଲାଗୁ ସମୟରେ ମଧ୍ୟ ତାଙ୍କୁ ମେସେଜ ମାଧ୍ୟମରେ ତାଙ୍କୁ ସ୍କୁଲରୁ ବାହାର କରିଦେଲେ। କ'ଣ ପ୍ରମାଣିତ କଲେ? ଆଡ଼େ ପିଲାଙ୍କୁ ଅନଲାଇନରେ ଆଡମିସନ, ଅନଲାଇନରେ ଆଡମିଟ୍ କାର୍ଡ କଥା କହୁଥିଲା ବେଳେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ସ୍କୁଲରୁ ବାହାର କରିଦେବା, ଇଏ ସମ୍ପୂର୍ଣ୍ଣ ରୂପେ ଏ ଘଟଣାଟି ଇଏ ସରକାର ବାହାଦୁରଙ୍କର ମାନସିକତାର ପରିଚୟ ଦେଉଛି। ଯେଉଁଭଳି ଭାବରେ ଓଡ଼ିଆ ପିଲାଙ୍କୁ ସମ୍ପୂର୍ଣ୍ଣ ମୂର୍ଖ କରିଦେବା ପାଇଁ ଇଏ ଯୋଜନା।
ଶିକ୍ଷା ବ୍ୟବସ୍ଥା ବିଷୟରେ ମୁଁ ଖାଲି ଗୋଟିଏ ଚୁମ୍ବକରେ କହିବା ପାଇଁ ଚାହୁଁଛି। ଯେଉଁ ଭାରତୀୟ ଜନତା ପାର୍ଟି ଆଜି ପ୍ରେସମିଟ୍ କରିଥିଲେ ଶିକ୍ଷା ବ୍ୟବସ୍ଥାକୁ ନେଇକିରି, ତାଙ୍କୁ ଗୋଟେ ପ୍ରଥମ ପ୍ରଶ୍ନ ରହୁଛି କି ଆପଣ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଯେଉଁ ସ୍କଲାରସିପ୍ ରହିଛି, ଦକ୍ଷତା ବୃତ୍ତି ରହିଛି, ସେଟାକୁ କାହିଁକି ଆପଣ କାଟିଦେଲେ, କାହିଁକି ବନ୍ଦ କରିଦେଲେ? ଆଗରୁ 90 ଭାଗ କେନ୍ଦ୍ର ଦେଉଥିଲା, 10 ଭାଗ ରାଜ୍ୟ ଦେଉଥିଲା। ଅବି 90 ଭାଗ ରାଜ୍ୟ ଦେଉଛି, 10 ଭାଗ କେନ୍ଦ୍ର ଦେଉଛି। ସେ 10 ଭାଗ ବି ରାଜ୍ୟର ଓଡ଼ିଶାର ଲୋକମାନେ ପାଉନାହାନ୍ତି। ତାହେଲେ ଶିକ୍ଷା ବିଷୟରେ କହୁଥିଲା ବେଳେ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କ ପ୍ରତି ଏ ପ୍ରକାର ଅବମାନନା କାହିଁକି? ତ ଏଇର ଉତ୍ତର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।